ଆମ୍ବଡୁବି ଗ୍ରାମରେ ଚିରତା ଅଟାଙ୍ଗ ଦିବସ ମହାସମାରୋହରେ ପାଳନ। ବାରିପଦା ସହରସ୍ଥିତ ଉପକଣ୍ଠ ଆମ୍ବଡୁବି ଗ୍ରାମରେ ଚିରତା ଅଟାଙ୍ଗ ଦିବସ ଉପଲକ୍ଷେ ଭୂମିଜ ପାରମ୍ପରିକ ବୀର ଦିରି ପତାକା ଉତ୍ତୋଳନ ଦିବସ ମହାସମାରୋହରେ ନାଚ ଗୀତ ସହିତ ପାଳିତ ହୋଇଯାଇଛି। ସକାଳେ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରିବା ସହିତ ଭାରତୀୟ ଆଦିବାସୀ ଭୂମିଜ କେନ୍ଦ୍ରୀୟ କମିଟିର ପୂର୍ବତନ ସଭାପତି ପାଇକ ସିଂଙ୍କ କରକମଳରେ ବୀର ତିରି ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଲୁବସା, ବାରିପଦା, ଝିଲି ବିରଣୀ, ରିବଣୀ, ଜୁଳୁକୁ, କୁଳିପାଳ, ଅସ୍ତିଆ, ମହଲିସୋଲ, ଗୁଡ଼ିଆଲବନ୍ଧ, ଦେବେନ୍ଦ୍ରପୁରର ଭାଇ ଭଉଣୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଜାତା ସିଂ, ସମ୍ପାଦିକା, ବାଲେଶ୍ୱର ଜିଲ୍ଲା ସଂସ୍କୃତି ବିଭାଗ, ରାଜକୁମାର ସିଂ, ଜିଲ୍ଲା ସଭାପତି, ଭାରତୀୟ ଆଦିବାସୀ ଭୂମିଜ ସମାଜ, ମୁଙ୍ଗୁ ସିଂ, ପୂର୍ବତନ ସମ୍ପାଦକ, ଭାରତୀୟ ଆଦିବାସୀ ଭୂମିଜ ସମାଜ, ନୀଳକଣ୍ଠ ସିଂ, ଉପସଭାପତି, ଭାରତୀୟ ଆଦିବାସୀ ଭୂମିଜ ସମାଜ, ଗୀତାମଣି ସିଂ, ସମ୍ପାଦିକା, ଭାରତୀୟ ଆଦିବାସୀ ଭୂମିଜ ସମାଜ କେନ୍ଦ୍ରୀୟ କମିଟି ଏବଂ ଦେବକୀ ସିଂ, ଭଞ୍ଜ ସିଂ, ଜହର ସିଂ, କାଠିଆ ସିଂ, ଶିବ ସିଂ, ରାମଚନ୍ଦ୍ର ସିଂ, କୁନୁ ସିଂ, ବୈରାଗୀ ସିଂ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ଗୀତାମଣି ସିଂ। ମୁଁ କେନ୍ଦ୍ରୀୟ କମିଟିର ସହ ସମ୍ପାଦିକା ଅଟେ। ମୁଁ ତା ସହିତ ମୁଁ ଓଡ଼ିଶାର ଜଣେ ସକ୍ରିୟ କର୍ମୀ, ଯିଏକି ଭାଷା ପାଇଁ, ସମାଜ ପାଇଁ ଲଢ଼ୁଛି। ଆଉ ଏମିତି ବି ମୁଁ ଶିଶୁ କବିତା ଲେଖେ ଆଉ ଅନ୍ୟାନ୍ୟ କବିତା ମଧ୍ୟ ଲେଖେ, କେବଳ ଭୂମି ସମାଜ ପାଇଁ।
ଯେଉଁ ଭାଇମାନଙ୍କର ଯେଉଁ ଆଜି ଦିବସ ପାଳନ କରାଯାଉଛି, କେତେ ଖୁସି ଅଛନ୍ତି, କ'ଣ ମେସେଜ ଦେବେ?
ଆମେ ବହୁତ ଖୁସି ଅଛୁ, କାରଣ ଆମର ଯେଉଁ ଭୂମି ସମ୍ପ୍ରଦାୟ ଅଛନ୍ତି ଓଡ଼ିଶାରେ, ପାଖାପାଖି ଆମର ସଂଖ୍ୟା ହେବ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଯଦି ରେକର୍ଡ଼ କରାଯାଏ। ଏଇ ଚିରତା ଅଟାଙ୍ଗ ଦିବସ ବା ଆମର ଯେଉଁ କେବଳ ଏଇ ଯେଉଁ ଚିରତା ଅଟାଙ୍ଗ ମାନେ ଆମର ଯେଉଁ ବିଦିରି ପତାକା ଦିବସ, କେବଳ ଏଇ ଯେଉଁ ଚିହ୍ନଟା ଆପଣ ଦେଖୁଛନ୍ତି, ଏଇଟା ଅନ୍ୟ କୌଣସି ଟ୍ରାଇବ୍କୁ ଦିଆଯାଏ ନାହିଁ। କେବଳ ଭୂମି ସମାଜ ହିଁ ଏ ଟ୍ରାଇବ୍ଟା, ଏଇ ଯେଉଁ ସଂକେତଟାକୁ ବା ଏଇ ଯେଉଁ ସିମ୍ବଲଟାକୁ ପାଇଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁ। ଆମେ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 12 ତାରିଖକୁ ଚିରତା ଅଟାଙ୍ଗ ଦିବସ ରୂପେ ପାଳନ କରୁଛୁ। ଆଉ ଏଇ ଦିବସ ଗାଁ ଗାଁରେ, ଆଜି ମଧ୍ୟ ମୁଁ ଗୋଟେ ସକାଳେ ଗୋଟେ ଜାଗାରେ ଫ୍ଲାଗ ହୋଷ୍ଟିଂ କରିକି ଆସିଛି। ଆଉ ପ୍ରତ୍ୟେକ ଗାଁ ଗାଁରେ ପତାକା ଉତ୍ତୋଳନ କରି ଆମ ଭୂମିଜମାନଙ୍କୁ ସଚେତନ କରୁଛୁ। ସେମାନଙ୍କୁ ତାଙ୍କ ସେ ହୃତ ଗୌରବ, ତାଙ୍କର ସେ ଯେଉଁ ଫ୍ରିଡ଼ମ୍ ଫାଇଟର ମାନଙ୍କର ଯେଉଁ ତ୍ୟାଗ ବଳିଦାନ, ତାକୁ ସେମାନେ ମନେ ପକାନ୍ତୁ ଆଉ ସେମାନେ ଜାତିକୁ ଆଗେଇ ନେବା ପାଇଁ ସେମାନେ ଆଗକୁ ଆସନ୍ତୁ।
ରାଇରଙ୍ଗପୁର ସ୍ୱର ଉଠିଥିଲା ଯେଉଁ ଭୂମିଜମାନଙ୍କ ପାଇଁ କିମ୍ବା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଅଲଗା ଯେଉଁ ସବଜେକ୍ଟ କରାଯାଉ, ସେ ମଧ୍ୟ ରାଜଧାନୀରେ ମଧ୍ୟ ବସିଥିଲେ। ତା ଉପରେ କ'ଣ ରଖିବାକୁ?
ରାଜଧାନୀରେ ସେମାନେ ବସିଥିଲେ।
ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ଯେ ତାଙ୍କ ସ୍ୱତନ୍ତ୍ର ଗୋଟେ ଭାଷା ଯେଉଁ ପଢ଼ାଯାଉ ସ୍କୁଲରେ, ତା ପାଇଁ ମଧ୍ୟ ଡିମାଣ୍ଡ ହେଇଥିଲା।
ଆମେ ସମସ୍ତେ ଭାଷା ପାଇଁ ଆମେ ସମସ୍ତେ ଲଢ଼ୁଛୁ, ଖାଲି ରାଇରଙ୍ଗପୁର ଲଢ଼ୁନାହାନ୍ତି। ଆମେ ମୟୂରଭଞ୍ଜ, ବାଲେଶ୍ୱର ସମସ୍ତେ ମିଶିକି, ପୁରା ସାରା ଓଡ଼ିଶା ମିଶିକି ଲଢ଼ୁଛୁ। ଆମର ସମସ୍ତଙ୍କର ଦାବି ଯେ ଏବେ RTE ଅନୁସାରେ ଲାଗୁ ହେଇଛି ଯେ ମାତୃଭାଷାରେ ପଢ଼ିବାର ଅଧିକାର ସମସ୍ତଙ୍କର ଅଛି, ତାହେଲେ ଭୂମିଜ ପିଲାମାନେ କାହିଁକି ସେ ଅଧିକାର ପାଇବେ ନାହିଁ? ଆମେ କ'ଣ, ଆମ ଛୁଆମାନେ ଯିବେ କୁଆଡ଼େ? ଆମ ଛୁଆମାନେ ଆଜି ଯେଉଁ ଡ୍ରପ୍ ଆଉଟ୍ ବଢ଼ୁଛି, ତାର ମୁଖ୍ୟ କାରଣ ହେଲା ଭାଷା। ଯଦି ପିଲାମାନେ ନିଜ ମାତୃଭାଷାରେ ପଢ଼ିବାର ଅଧିକାର ପାଇବେ, ସେମାନେ ସବୁ ସବଜେକ୍ଟ ଗୁଡ଼ାକ କ୍ଲିଅରଲି ବୁଝିପାରିବେ। ଯାହାର ଡ୍ରପ୍ ଆଉଟ୍ ହେବନି ବା ପିଲା ଅଧାରୁ ନାମାଳ ପଳେଇବେ, ଯେଉଁ ବାଙ୍ଗାଲୋର ଯାଇ ପଳେଇ ଯାଉଛନ୍ତି 9 କ୍ଲାସ୍, 10 କ୍ଲାସ୍ ବେଳକୁ, ସେ ଜିନିଷଟା ହୁଅନ୍ତାନି। ମୁଁ ସରକାରଙ୍କୁ ଅନୁରୋଧ କରିବି, ସେମାନେ ଆମ ଭାଷା ମାଧ୍ୟମରେ ପିଲାଙ୍କୁ ପ୍ରାଇମେରୀ ଶିକ୍ଷାଟା ଭାଷା ମାଧ୍ୟମରେ 1ରୁ 5 ପର୍ଯ୍ୟନ୍ତ ପିଲାଙ୍କୁ ଦିଅନ୍ତୁ, ଯାହାଫଳରେ ପିଲା ତାଙ୍କର ପଢ଼ାକୁ ଧରିପାରିବେ ଆଉ ସେମାନେ ମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତେବେ ଡ୍ରପ୍ ଆଉଟ୍ ମଧ୍ୟ କମିବ। କିନ୍ତୁ ଦୁଃଖର ବିଷୟ, ଆମେ ଅନେକ ଦାବି କରି ଆସୁଛୁ ଆଜି ପର୍ଯ୍ୟନ୍ତ, କିନ୍ତୁ ସରକାର ଆମ କଥାକୁ ବା ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଆମକୁ ସବୁବେଳେ ଅବହେଳା କରିଚାଲିଛନ୍ତି ଯେ ଆମେ ଭୂମି ସମାଜ ଗୋଟେ ଆଦିବାସୀ ଗୋଟେ ଭୂମି ସମାଜ ଗୋଟେ ଓଡ଼ିଶାରେ ଅଛି ବୋଲି ସେମାନେ କେବେ ମାନେ ଇଗ୍ନୋର କରୁଛନ୍ତି। ସବୁଯାକ ପ୍ରାୟୋରିଟି ସାନ୍ତାଲକୁ ଦିଆଯାଉଛି, ହୋକୁ ଦିଆଯାଉଛି ଆଉ ଅନ୍ୟାନ୍ୟ ଟ୍ରାଇବ୍କୁ ଦିଆଯାଉଛି, କିନ୍ତୁ ଆମ ଟ୍ରାଇବ୍ ବହୁତ ଅବହେଳିତ, ଯେଉଁଟାକି ଆମେ ବହୁତ ଦୁଃଖ। ଗୋଟେ ମାନେ ସମାଜସେବୀ ହିସାବରେ, ଗୋଟେ ଭୂମି ନାଗରିକ ହିସାବରେ ମୋତେ ଏଇଟା ବଡ଼ ଦୁଃଖ ଦେଉଛି। ଆମ ପିଲାମାନେ କ'ଣ କରିବେ ପ୍ରାଥମିକ ଶିକ୍ଷା ପାଇଁ? ଏମିତି ଗାଁ ଅଛି, ଯଦି ସାନ୍ତାଳରେ 50 ପିଲାରେ ଗୋଟେ ଶିକ୍ଷକ ଦେଇପାରୁଛନ୍ତି, ତାହେଲେ ଆମ ଭୂମିରେ ଯେଉଁଠି 80% ଛୁଆ ଅଛନ୍ତି, ସେଠି କାହିଁକି ଭୂମି ଶିକ୍ଷକ ମିଳିବନି? ସେଠି ଆମ ପିଲା କାହିଁକି ମୁଣ୍ଡା ପଢ଼ିବେ ବା ଆମ ପିଲା କାହିଁକି ସାନ୍ତାଳ ପଢ଼ିବା ପାଇଁ ବାଧ୍ୟ ହେବେ? ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ ଜଣାଇବି, ଆମ ଭୂମିଜ ପିଲାଙ୍କୁ ତାଙ୍କର ପ୍ରାଇମେରୀ ଶିକ୍ଷା ପାଇଁ ଯେଉଁ ଶିକ୍ଷକ ନିଯୁକ୍ତି କରାଯାଉ, ଯେ ଆମର ପ୍ରାଇମେରୀ ଶିକ୍ଷା ଯେଉଁ ବହୁଭାଷା ଶିକ୍ଷଣ ପଦ୍ଧତିରେ ଭୂମି।
ପିଲାମାନଙ୍କର ଶିକ୍ଷାର ଅଧିକାରକୁ ତାକୁ ଦିଆଯାଉ।
ମୟୂରଭଞ୍ଜରୁ ଶିବାନନ୍ଦ ବାଗଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।